ଅଭିଯୁକ୍ତଙ୍କ ଗିରଫ ଦାବିରେ କେନ୍ଦୁଝର ହରିଚନ୍ଦନପୁର ଥାନା ଘେରାଉ ଏବଂ ରାସ୍ତା ଅବରୋଧ। ହରିଚନ୍ଦନପୁର ଥାନା ତଳବଜାର ଉତ୍ତମ ସାହୁଙ୍କ ପତ୍ନୀ ମଧୁସ୍ମିତାଙ୍କର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିଲା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ମଧୁସ୍ମିତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ହରିଚନ୍ଦନପୁର ପୋଲିସ ସ୍ୱାମୀ ଉତ୍ତମ ସାହୁଙ୍କୁ ଗିରଫ କରିଥିଲା। ତେବେ ଶାଶୁ, ଶ୍ୱଶୁର ଏବଂ ଉତ୍ତମଙ୍କ ଭାଇର ଗିରଫ ଦାବି କରିଛନ୍ତି ମଧୁସ୍ମିତାଙ୍କ ପରିବାର। ପ୍ରତିବାଦରେ ଶତାଧିକ ମହିଳା ହରିଚନ୍ଦନପୁର ଥାନା ଘେରିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଥାନା ପରିସରରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଆନ୍ଦୋଳନକାରୀମାନେ ଏବେ ହରିଚନ୍ଦନପୁର ରାସ୍ତା ଅବରୋଧ କରିଛନ୍ତି।
ମଧୁସ୍ମିତାକୁ ଆଜ୍ଞା ସେଦିନ ଜୋର ଜବରଦସ୍ତ ଦେଇ ବିଷ ଦେଇ ମାରିଦେଲେ। ତ ଝିଅର ଦାଗ ଦେଖି ଆମେ ଆଜ୍ଞା ଜାଣିପାରିଲୁ। ସିଏ କହିଲେ ଯେ ସିଡ଼ିରୁ ପଡ଼ିକିରି ମଲା। ତ ବାଥରୁମରେ କେବେ କ'ଣ ଫ୍ୟାନ୍ ଟଙ୍ଗା ଯାଏ କି? ଏବେ 2 ଲକ୍ଷ କି 2.5 ଲକ୍ଷ ତାଙ୍କର ଟଙ୍କା ଖାଇ ସେମାନେ ଗିରଫ କରିନାହାନ୍ତି, ତେଣୁକରି ଫେରାର ଅଛନ୍ତି। ପ୍ରକୃତରେ ଯଦି ଦୋଷ ନ କରିଛନ୍ତି, କ'ଣ ପାଇଁ ଫେରାର ଅଛନ୍ତି? ପ୍ରକୃତରେ ସେମାନେ ଯଦି ଦୋଷ କରିଛନ୍ତି, ଆରେଷ୍ଟ ହୁଅନ୍ତୁ।
ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ମୁଖ୍ୟ ଆସାମୀକୁ ଗିରଫ କରାହେଇଛି, ସେ କୋର୍ଟ ଚାଲାଣ କରାହେଇଛି, ସେ ଜେଲରେ ଅଛି। ପୋଷ୍ଟମର୍ଟମ ରିପୋର୍ଟ ଆସିନଥିଲା, ପୋଷ୍ଟମର୍ଟମ ରିପୋର୍ଟ ଏବେ ଆସିଯାଇଛି। ସେଥିରେ ଡାକ୍ତର, ଏ ଟିମ୍ ଅଫ୍ ଡକ୍ଟର୍ସ ଯେଉଁ ପୋଷ୍ଟମର୍ଟମ କଲେ, ସେମାନେ ଓପିନିଅନଟାକୁ ରିଜର୍ଭ କରିଦେଇଛନ୍ତି। ଯେହେତୁ ଓପିନିଅନ ରିଜର୍ଭ କରିଦେଇଛନ୍ତି, କୌଣସି ପ୍ରକାର ଜଣାପଡ଼ୁନି ଯେ କଜ୍ ଅଫ୍ ଡେଥ୍, ମୃତ୍ୟୁର କାରଣ କିଛି ଜଣାପଡ଼ୁନାହିଁ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ପୁରା ଘଟଣା କଣ ଏବଂ ଘଟଣାସ୍ଥଳର ପରିସ୍ଥିତି କିଭଳି ଦେଖୁଛନ୍ତି?
ହଁ ନଳିନୀ, ଯାହା ଗତ 28/3/2018 ତାରିଖ ଦିନ ଯୋଉ ହରିଚନ୍ଦନପୁର ତଳ ବଜାରର ଉତ୍ତମ ସାହୁଙ୍କ ପତ୍ନୀ ମଧୁସ୍ମିତାଙ୍କର କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଥିଲା। ତ ତାପରେ ଯୋଉ ମଧୁସ୍ମିତାଙ୍କ ବାପ ଘର ଲୋକ ଯୋଉମାନେ କି ରହୁଛନ୍ତି, ତାଙ୍କ ବାପା ରହୁଛନ୍ତି ପୀତାମ୍ବର ସାହୁ, ଭାଇ ଅଜୟ ସାହୁ। ତ ଅଜୟ ସାହୁ ଗୋଟେ ରିପୋର୍ଟ ଦେଇଥିଲେ ହରିଚନ୍ଦନପୁର ଥାନାରେ କି ତାଙ୍କ ଭଉଣୀକୁ ମାରି ଦିଆଯାଇଛି, ମାନେ ତାଙ୍କ ଶ୍ୱଶୁର ଘର ଲୋକ ତାକୁ ମାରି ଦେଇଛନ୍ତି। ତେବେ ଏଇ ଯୋଉ ଅଭିଯୋଗ କରିବା ପରେ ପୋଲିସ ହଉଛି ପ୍ରଥମେ ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲା, ଯିଏ ହଉଛି ତାଙ୍କ ସ୍ୱାମୀ, ଯିଏ ମଧୁସ୍ମିତାଙ୍କର ସ୍ୱାମୀ ଯିଏ ଉତ୍ତମ ସାହୁ, ତାଙ୍କୁ ଗିରଫ କରିଥିଲା। ତେବେ ଅନ୍ୟ ଯୋଉ 3 ଜଣଙ୍କ ନାଁରେ ପରିବାର ଲୋକ, ମଧୁସ୍ମିତାଙ୍କର ଯୋଉ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ, ଯିଏକି ହଉଛନ୍ତି ତାଙ୍କ ଶ୍ୱଶୁର, ମଧୁସ୍ମିତାଙ୍କ ଶ୍ୱଶୁର ଚତୁର୍ଭୁଜ ସାହୁ, ତାଙ୍କ ଶାଶୁ ହଉଛି ଉର୍ମିଳା ସାହୁ, ଆଉ ତାଙ୍କ ଦିଅର ହଉଛି ପ୍ରୀତମ ସାହୁ, ଏ 3 ଜଣଙ୍କ ନାଁରେ ବି ସେମାନେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରିପାରିନି, ଯୋଉଟାକୁ ନେଇକି ଆଜି ହଉଛି ହରିଚନ୍ଦନପୁରର ସ୍ଥାନୀୟ ପାଖାପାଖି ଶତାଧିକ ମହିଳା ହରିଚନ୍ଦନପୁର ଥାନାକୁ ଘେରାଉ କରିବା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ହରିଚନ୍ଦନପୁର ମାନେ ଆଉ ଡୁବୁରି ଯୋଉ ମୁଖ୍ୟ ରାସ୍ତା ରହିଛି, ଭିଆଇପି ରୋଡ ରହିଛି, ତାକୁ ଅବରୋଧ କରିଛନ୍ତି, ଯାହାଦ୍ୱାରା କି ଶତାଧିକ ଗାଡି ଅଟକି ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ଭାରି ଅଡ଼ାଇ।
ତେବେ ଯୋଗେଶ, ଘଟଣାସ୍ଥଳରେ କୌଣସି ପୋଲିସ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି କି ବା ରାସ୍ତାରୋକ କିଭଳି ଭାବରେ ହଟିବ ସେ ନେଇ ପ୍ରୟାସ କରାଯାଉଛି କି? କିନ୍ତୁ ଅପରପକ୍ଷରେ କାହିଁକି ତାଙ୍କ ଶାଶୁ, ଶ୍ୱଶୁର ଏବଂ ଯିଏ ଉତ୍ତମଙ୍କ ଭାଇ ରହିଛନ୍ତି ତାଙ୍କୁ ପୋଲିସ ପଚରାଉଚରା କରିଛି କି ନାହିଁ? କାହିଁକି ସେ ଦିଗରେ ପୋଲିସର କଣ ପ୍ରତିକ୍ରିୟା ରହୁଛି?
ହଁ ନଳିନୀ, ଆମେ ଯାହା ଘଟଗାଁ ଏସଡିପିଓଙ୍କ ସହିତ କଥା ହଉଥିଲୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଷ୍ଟମର୍ଟମ ରିପୋର୍ଟ ରହିଛି ତାହା ପେଣ୍ଡିଂ ହେଇକି ଅଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହସ୍ତଗତ ହେଇପାରିନାହିଁ। ଯାହା ପୋଷ୍ଟମର୍ଟମ ରିପୋର୍ଟ କିଛି ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ହେଇପାରିନି। ଆମେ ଯାହା ଏସଡିପିଓଙ୍କ ସହିତ କଥା ହଉଥିଲୁ, ଏସଡିପିଓଙ୍କ କହିବା କଥା ହଉଛି ଯେହେତୁ ପୋଷ୍ଟମର୍ଟମରେ ମଧୁସ୍ମିତାଙ୍କ ମୃତ୍ୟୁର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇପାରି ନାହିଁ, ତେଣୁକରି ପୋଲିସ ଅନ୍ୟ 3 ଜଣ ଯୋଉ ଅଭିଯୁକ୍ତ ରହିଛନ୍ତି, ଯୋଉମାନଙ୍କ ନାଁରେ ଅଭିଯୋଗ କରାଯାଇଛି, ତାଙ୍କୁ ପୋଲିସ ଗିରଫ କରିପାରିନାହିଁ। କିନ୍ତୁ ଯାହା ପରିବାର ଲୋକଙ୍କର କହିବା କଥା ଆଉ ସ୍ଥାନୀୟ ମହିଳାମାନଙ୍କର କହିବା କଥା, ଯେହେତୁ ତାଙ୍କ ନାଁରେ ଅଭିଯୋଗ ହେଇଛି ତାଙ୍କୁ ଗିରଫ କାହିଁକି କରାଯାଉନାହିଁ? ଏଠି ଯାହା ପରିବାର ଲୋକଙ୍କର ରହିଛି ହଉଛି ଆଲିଗେସନ ରହିଛି ଯେ ପୋଲିସ ମାନେ ଲାଞ୍ଚ ନେଇ ତାଙ୍କୁ ଖସେଇ ଦେବାକୁ ପ୍ରୟାସ କରିଛି। ତେବେ ନଳିନୀ, ଯାହା କହିବା କଥା, ଏସଡିପିଓଙ୍କ କହିବା କଥା, ବର୍ତ୍ତମାନ ଏସଡିପିଓ ବି ଟାଇମ ମାଗିଛନ୍ତି, ମ୍ୟାକ୍ସିମମ୍ 7 ଦିନ ଆମକୁ ଟାଇମ ଦିଆଯାଉ, ଆମେ 7 ଦିନ ଭିତରେ ସମସ୍ତ ଅଭିଯୁକ୍ତକୁ ଗିରଫ କରିବୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ନଳିନୀ ଘଟିପାରିନାହିଁ।
ବହୁତ ବହୁତ ଧନ୍ୟବାଦ ଯୋଗେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।